ରାଜପୁର ଠାରେ ନୂତନ ରେଲୱେ ଓଭରବ୍ରିଜ ଉଦ୍ଘାଟନ। କେତେ ସଂଘର୍ଷ ପରେ ଦୀର୍ଘ ଦିନର ଆଶା ପୂରଣ ହେଲା। ଝାରସୁଗୁଡା ଜିଲ୍ଲା ବ୍ରଜରାଜନଗର ରାଜପୁର ଠାରେ 12 କୋଟି 96 ଲକ୍ଷ ଟଙ୍କାର ନୂତନ ରେଲୱେ ଓଭରବ୍ରିଜ ଉଦ୍ଘାଟନ ହୋଇଯାଇଛି। ଗାନ୍ଧୀ ଛକଠାରୁ ବରପାଲିର ମୁଖ୍ୟ ରାସ୍ତାର ରାଜପୁର ପଞ୍ଚାୟତ ଠାରେ ରେଲୱେ ବିଭାଗ ପକ୍ଷରୁ ରେଲୱେ ଦୀର୍ଘଦିନରୁ ନିର୍ମାଣ ହେଉଥିବା ଓଭରବ୍ରିଜ ଆଜି ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି, ଜିଲ୍ଲାପାଳ ସରୋଜ କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ରେଲୱେର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏସ୍ କେ ତ୍ରିପାଠୀ, ରାଜପୁର ସମିତି ସଭ୍ୟ ଗଣେଶ ବାଗ, ରାଜପୁର ସରପଞ୍ଚ ଯତୀନ ଦେଓ, ସରପଞ୍ଚ ଝରଣା ସାଗର, ସରପଞ୍ଚ ମଞ୍ଜୁଲତା ବାଗ, ରାଧେଶ୍ୟାମ ପ୍ରଧାନ, ହେମିନ ଦେଓ, ରାଜୀବ ପାଟ୍ଟୋଯୋଶୀ, ଲକ୍ଷ୍ମୀ ମିଶ୍ର, ଜୟ କୁମାରୀ ପଟେଲ, ରାଜକିଶୋର କୁଅଁର, ପିନି ସାଏ, ଶରତ ପ୍ରଧାନ, ତପସ୍ୱିନୀ ମେହେର ଉପସ୍ଥିତ ଥିଲେ। ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଓ ପୁରୁଷ ମହିଳାମାନେ ମଧ୍ୟ ଉପସ୍ଥିତ ଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।